ନମସ୍କାର, ପ୍ରଥମେ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ କରମଙ୍ଗା ସିଜନ୍ ଚାଲିଛି। ଆମେ ଆଜି କରମଙ୍ଗା ଆଚାର ବନେଇବା। ଏଥିପାଇଁ ମୁଁ ଏଠୁ 8ରୁ 10ଟି କରମଙ୍ଗା ନେଇଛି ଆଉ ଏହାକୁ ଟିକେ ଭଲ ଭାବରେ ଧୋଇକିରି ଗୋଟେ କପଡ଼ାରେ ଭଲ ଭାବରେ ପୋଛି ନେଇଛି। ଆମେ ଏହାର ଦୁଇ ସାଇଡ଼କୁ ପ୍ରଥମେ କାଟିଦେବା। କାଟି ସାରିଲା ପରେ ଆମେ ଷ୍ଟାର ପିସେସ୍ରେ କାଟିବା, ନାହିଁ ତ ଲମ୍ବା ଲମ୍ବା ମଧ୍ୟ କାଟିପାରିବା। ମୁଁ ଏଠି ଷ୍ଟାର ପିସେସ୍ରେ କାଟିଛି। ସବୁ କାଟି ସାରିଲା ପରେ ଆମେ କରମଙ୍ଗାରୁ ମଞ୍ଜି ଗୁଡ଼ିକ ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ କରମଙ୍ଗାରୁ ଏଠି ମଞ୍ଜି ଗୁଡ଼ିକ ସବୁ ବାହାର କରି ନେଇଛି। କରମଙ୍ଗା ଗୁଡ଼ାକ କେତେ ସୁନ୍ଦର ଦେଖାହେଉଛି। ଆମେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକରି ଆମେ ଏହାକୁ କିଛି ସମୟ ପାଇଁ ଖରାରେ ରଖିବା ଶୁଖିବା ପାଇଁ। ଏଥିରୁ ଟିକେ ପାଣି ବାହାରେ, ତ ଏଥିପାଇଁ ଆମେ ଟିକେ ଖରାରେ ରଖିଲେ ଏଥିରୁ ପାଣି ଗୁଡ଼ାକ ସବୁ ଶୁଖିଯିବ। କିଛି ସମୟ ଖରାରେ ରଖିଲା ପରେ କରମଙ୍ଗାରୁ ଦେଖନ୍ତୁ ପାଣି ସବୁ ଶୁଖିଯାଇଛି। ଆମେ ଏଥର ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ କଡ଼େଇ ବସେଇଛି। କଡ଼େଇରେ ମୁଁ ଏଠି ଦେଇଛି 2ରୁ 3 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ପାନମଧୁରୀ ଆଉ ହାଫ୍ ଚାମଚ ଏଠି ମେଥି ଦେଇଛି। ଏସବୁକୁ ଦେଇକି ଆମେ ଟିକେ ହାଲକା ଏହାକୁ ଭାଜି ନେବା। ଆପଣ ଚାହିଁଲେ ଏଠି ଧଳା ସୋରିଷ ଦେଇପାରିବେ। କଳା ସୋରିଷ ଟିକେ ପିତା ଲାଗେ, ତ କଳା ସୋରିଷର କ୍ୱାଣ୍ଟିଟି ଆମେ ଟିକେ ଏଠି କମ୍ ରଖିବା। ମୁଁ ଏଠି ହାଫ୍ ଚାମଚର କଳା ଜିରା ଆଉ ହାଫ୍ ଚାମଚର ପାନମଧୁରୀ ଦେଇଛି। ଏହାକୁ ଆମେ ଟିକେ ହାଲକା ଭାଜିକିରି କରମଙ୍ଗାରେ ଆମେ ଏମିତି ଗୋଟା ପକାଇବା ଏ ମସଲାକୁ। କଡ଼େଇ ବସେଇକିରି ଆମେ ସୋରିଷ ତେଲ ଗରମ କରିବା। ମୁଁ ଏଠି 7ରୁ 8 ଚାମଚ ସୋରିଷ ତେଲ ନେଇଛି। ହାଲକା ଉଷୁମ ଥିବା ଅବସ୍ଥାରେ ଆମେ କରମଙ୍ଗାରେ ତେଲଟାକୁ ଦେଇଦେବା। ତ ଭାଜି ରଖିଥିବା ମସଲାକୁ ଆମେ ଗୁଣ୍ଡ କରିନେବା ଆଉ କରମଙ୍ଗାରେ ଆମେ ଆବଶ୍ୟକ ହିସାବରେ ଲୁଣ ଦେଇଦେବା। 7ରୁ 8ଟି ମୁଁ ଏଠି କଞ୍ଚା ଲଙ୍କା ଦେଇଦେଇଛି ଆଉ ଭାଜି ରଖିଥିବା ଏଠି ଗୋଟା ମସଲାକୁ ଦେଇଦେଇଛି। ଏଠି ହାଫ୍ ଚାମଚର ମୁଁ ଏଠି ଦେଇଛି ହେଙ୍ଗୁ ଆଉ 1 ଚାମଚ ଦେଇଛି ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି କଲର୍ ପାଇଁ। ଆଉ ଭାଜି ରଖିଥିବା ମସଲାକୁ ଆମେ ଏଠି ଗୁଣ୍ଡ କରିକିରି ଦେଇଦେବା। ମସଲାକୁ ସବୁ ଦେଇସାରିଲା ପରେ ଆମେ ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ତେଲ ଏଠି ଦେବା। ତେଲଟା ଆମେ ଉଷୁମ ଥିବା ଅବସ୍ଥାରେ ଆମେ ତେଲଟାକୁ ଦେବା। ଏସବୁକୁ ଦେଇକରି ଆମେ ଭଲ ଭାବରେ ମିଶାଇବା। କରମଙ୍ଗା ଆମର ଟିକେ କଷାଳିଆ ଲାଗେ, ତ ଏଥିପାଇଁ ମୁଁ ଅଳ୍ପ କିଛି ଚିନି ମଧ୍ୟ ଦେଇଛି। ଆପଣ ଚାହିଁଲେ ଚିନି ଦେଇପାରିବେ, ନାହିଁ ତ ଏମିତି ମଧ୍ୟ ଖରାରେ ଶୁଖେଇ ପାରିବେ। ଏସବୁକୁ ଦେଇକରି ଆମେ ଭଲ ଭାବରେ ଏହାକୁ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏହାକୁ 3ରୁ 4 ଦିନ ଖରାରେ ରଖିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଚିନି ଦେଇଛି। ଚିନି ଦେଲେ ଆମର ଟିକେ ଆଚାରଟା ଭଲ ଭାବରେ ଟିକେ ମିଠା ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ଖରାରେ ରଖିଦେଇଛି। ଗୋଟେ ଦିନ ପରେ କରମଙ୍ଗାର କଲର୍ ଦେଖନ୍ତୁ କେତେ ଭଲ ଅଛି ଆଉ କରମଙ୍ଗାରୁ ମଧ୍ୟ ପାଣି ଆସ୍ତେ ଆସ୍ତେ ଶୁଖିଗଲାଣି। ଏମିତି ଆମେ 3-4 ଦିନ ରଖିଲା ପରେ ପାଣି ଗୁଡ଼ାକ ଭଲ ଭାବରେ ଶୁଖିଯିବ ଆଉ କରମଙ୍ଗା ମଧ୍ୟ ଭଲ ଭାବରେ ନରମ ହୋଇଯିବ। ଦେଖନ୍ତୁ, 3-4 ଦିନ ରଖିଲା ପରେ କରମଙ୍ଗା ଆମର ଭଲ ଭାବରେ ପାଣି ଶୁଖିଗଲାଣି ଆଉ ନରମ ମଧ୍ୟ ହୋଇଗଲାଣି। ଆପଣ ଏହିପରି ଭାବରେ କରମଙ୍ଗା ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ରହିବ। ରହୁଛି, ଧନ୍ୟବାଦ।